କୋରାପୁଟ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ଶାବର ଶ୍ରୀକ୍ଷେତ୍ରରେ ମନ୍ଦିର ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି ଅବସରରେ ଚଳିତ ବର୍ଷ ଜାକଜମକରେ ରଥଯାତ୍ରା ପାଳନ କରାଯିବା ସହ କୋରାପୁଟ ବଡ଼ଦାଣ୍ଡରେ ତିନି ରଥ ଗଡ଼ିବା ନେଇ ଆଜି ବୈଠକରେ ନିଷ୍ପତ୍ତି ହୋଇଛି। ଡିଆରଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ମନ୍ଦିର ପରିଚାଳନା କମିଟିର ସଭାପତି ତଥା ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅକ୍ତର ଅଧ୍ୟକ୍ଷତା କରି ଚଳିତ ବର୍ଷ ରଥଯାତ୍ରା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମନ୍ଦିର ପ୍ରତିଷ୍ଠାର 50 ବର୍ଷ ପୂରଣ ହେଉଥିବାରୁ ଚଳିତ ବର୍ଷ ରଥଯାତ୍ରା ମହାସମାରୋହରେ ପାଳନ କରାଯିବ। 50ତମ ରଥଯାତ୍ରା ଉତ୍ସବ ପାଳନ କରିବା ପାଇଁ ସମସ୍ତ ଭକ୍ତ ସହଯୋଗ କରିବାକୁ ପରିଚାଳନା କମିଟି ସମ୍ପାଦକ ଜଗବନ୍ଧୁ ସାମଲ ନିବେଦନ କରିଥିଲେ। 2019 ମସିହା ଭଳି ଚଳିତ ବର୍ଷ କୋରାପୁଟରେ ତିନି ରଥ ଗଡ଼ିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତିନି ରଥରେ ଆଦିବାସୀ ଗ୍ରାମ ମୁଖିଆ ଛେରା ପହଁରା କରିବାକୁ ଜିଲ୍ଲାପାଳ ପ୍ରସ୍ତାବ ରଖିଥିଲେ। ଏହା କୋରାପୁଟ ଜିଲ୍ଲା ପାଇଁ ଗର୍ବ ଅଟେ ବୋଲି ଜିଲ୍ଲାପାଳ ପ୍ରକାଶ କରିବା ସହ କୋରାପୁଟ ସହର ତଥା ଜିଲ୍ଲାର ଭକ୍ତମାନେ ଅଧିକ ସଂଖ୍ୟାରେ ରଥଯାତ୍ରାରେ ସାମିଲ ହେବାକୁ ସେ ନିବେଦନ କରିଥିଲେ। କୋରାପୁଟ ଏସ୍ପି ବରୁଣ ଗୁଣ୍ଠାପାଲି, କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କହଁର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅରୁଣ କୁମାର ପାଢ଼ୀ, କୋରାପୁଟ ପୋଲିସ ଉପଖଣ୍ଡ ଅଧିକାରୀ ମନୋଜ କୁମାର ପୂଜାରୀ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ, କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, କୋରାପୁଟ ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ, ଜଳ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଅରୁଣ କୁମାର ଦାସ, ଜାତୀୟ ରାଜପଥ ନିର୍ବାହୀ ଯନ୍ତ୍ରୀ ସମରଜିନୀ ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା, ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ସତ୍ୟନାରାୟଣ ପ୍ରଧାନ, ପରିଚାଳନା କମିଟିର ସଦସ୍ୟ ଓ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ଏଥର ତ 50 ବର୍ଷର ରଥଯାତ୍ରା ହେବ। 50 ବର୍ଷ ଏ ମନ୍ଦିର ହେଇଗଲା ଶାବର ଶ୍ରୀକ୍ଷେତ୍ର। ଏହା ଭିତରେ ବହୁତ କିଛି ଅନୁଷ୍ଠାନ ଆଗେଇ ଯାଇଛି। ଯାହା ପରମ୍ପରା ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମ ହୁଏ, ସ୍ନାନ ଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆମେ ଶୃଙ୍ଖଳାର ସହିତ କରିବୁ। ଆମର ତ ଆପଣମାନେ ଜାଣିଛନ୍ତି, ଜଣେ ମନ୍ଦିରର ପୁରୋହିତ ଅଛନ୍ତି, ଜ୍ୟୋତିଷ ଅଧିକାର ଅଛନ୍ତି, ସେ ବି ଆମ ପାଞ୍ଜି କାଢ଼ିକି ସବୁ ତିଥି ଲଗ୍ନ ଦେବେ। ସେଇ ଅନୁଯାୟୀ ଆମେ ସବୁ ପାଳନ କରିବୁ ଶୃଙ୍ଖଳାର ସହିତ ଯେମିତି ହେବ, ସମସ୍ତଙ୍କ ସହଯୋଗରେ ଆମେ ଚେଷ୍ଟା କରିବୁ।
ତିକୋଣ ସ୍ଥାନରୁ ଯେଉଁ ତିନୋଟି ବ୍ୟକ୍ତି ଆସିବେ ଛେରା ପହଁରା ପାଇଁ, ନୂଆ ଭାବେ କରୁଛନ୍ତି, ସେଟା କ'ଣ ସାର୍, କୋଉ କୋଉ ଜାଗାରେ ଆସିବେ, କେମିତି?
ହଁ। ହଁ, କଲେକ୍ଟର କହିଲେ କୋଟିଆ ସାଇଡ଼ରୁ ଜଣକୁ ଆଣିବାକୁ ଚେଷ୍ଟା କରନ୍ତୁ। ଏ ପାଖରେ ନାରାୟଣପାଟଣା ହଉ ବା ବନ୍ଧୁଗାଁ ହଉ ବା ସେ ପାଖରେ କେଉଁଠି ହଉ, ଦେଖିବା, ମୁଁ କଣ୍ଟାକ୍ଟ କରିବି। ଆପଣମାନେ ବି ଅଛନ୍ତି, ଆପଣ ସହଯୋଗ କଲେ ବି ହେବ। ମାନେ କାହାକୁ ଆଣିବାକୁ ଆମେ ସେଇ ଅନୁଯାୟୀ କଣ୍ଟାକ୍ଟ କରି ଆଉ ଦୁଇ ଜଣଙ୍କୁ ଆଣିବା। ଯଦି ଦାସ ନାୟକ ଅଛି, ଆଉ ଦୁଇ ଜଣଙ୍କୁ ଆଣି ବଳଭଦ୍ରଙ୍କ ରଥରେ ଗୋଟେ ଭଲ କଥା କହିଲେ କଲେକ୍ଟର। ଯଦି ରଥ ସେଇମାନେ କରନ୍ତୁ, ଛେରା ପହଁରା କରନ୍ତୁ, ସମାନ ଦିଆଯିବ।
ଏଥର ମହିଳାମାନେ ରଥ ଟାଣିବେ କି ସାର୍, ବ୍ୟବସ୍ଥା?
ହଁ, ମହିଳାମାନେ ଟାଣନ୍ତୁ, ତାଙ୍କୁ ଶୃଙ୍ଖଳାର ସହିତ କେମିତି ଟାଣିବେ, ପୋଲିସ ଭାଇମାନେ ସହଯୋଗ କରିବେ, ପହଣ୍ଡି କରନ୍ତୁ, ଟାଣନ୍ତୁ। ଆଉ କିଛି ସାମ୍ବାଦିକ ଭାଇମାନେ ସେଦିନ କହିଲେ ରଥ ଉପରକୁ ସେମାନେ ଚଢ଼ାନ୍ତୁନି, ବିପଦ ହେଇପାରେ, ରଥ ଉପରେ ଚଢ଼ାନ୍ତୁନି, ରଥ ଉପରଟା ନ ଯାଆନ୍ତୁ, ସେ ଟାଣନ୍ତୁ, ପହଣ୍ଡି କରନ୍ତୁ, ଆମେ ସେୟା କରିବା। ହଁ।
କୋରାପୁଟ ଶାବର ଶ୍ରୀକ୍ଷେତ୍ରର 50ତମ ଶ୍ରୀ ଗୁଣ୍ଡିଚା ଯାତ୍ରାର ପ୍ରସ୍ତୁତି ବୈଠକଟା ହେଲା ଏଇଠି, ଯେଉଁଥିରେ ଆମର ମନ୍ଦିର ପରିଚାଳନା କମିଟିର ସବୁ ସଭ୍ୟମାନେ, ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍, କୋରାପୁଟ ଚେୟାରମ୍ୟାନ୍, SP ସମସ୍ତେ ଯୋଗ ଦେଇଛନ୍ତି। ପ୍ରତିବର୍ଷ ଭଳିଆ ଏ ଭଳିଆ ବି 2 ବର୍ଷର ଯେଉଁ ଗୋଟେ ବ୍ରେକ୍ ହେଇଯାଇଥିଲା କୋଭିଡ଼ ପାଇଁ, ତାପରେ ଶ୍ରୀ ଗୁଣ୍ଡିଚା ଯାତ୍ରାଟା ଏଇ ବର୍ଷ ହେବାକୁ ଯାଉଛି। 50ତମ ଗୁଣ୍ଡିଚା ଯାତ୍ରା ହେବାକୁ ଯାଉଛି। ଏଇଟା କୋରାପୁଟ ପାଇଁ ଆଉ ଆମର ଟାଉନ୍ ପାଇଁ ଆଉ ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ। ସେଇଥିରେ ତିନିଟା ରଥ ଯେମିତି 19 ମସିହାରେ ହେଇଥିଲା, ସେ ତିନିଟା ରଥ ଏ ବର୍ଷ ବି ୟୁଜ୍ କରାଯିବ। ଆଉ ତା ସାଥିରେ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଆଉ ଯେତେ ଅଧିକାରୀମାନେ ଅଛନ୍ତି, ତାଙ୍କର ଯେଉଁ ଯେଉଁ ଦାୟିତ୍ୱ ରହିଛି, ସେସବୁ ଦାୟିତ୍ୱ ବିଷୟରେ ତାଙ୍କୁ ଅବଗତ କରାହେଇଛି। ଆଉ ମୁଁ ନିବେଦନ କରିବି, କୋରାପୁଟର ଯେତେ ଶ୍ରୀ ଶ୍ରୀ ଜଗନ୍ନାଥ ଭକ୍ତମାନେ ଅଛନ୍ତି, ସେମାନେ ଗୋଟେ ବଡ଼ ସଂଖ୍ୟାରେ ଏଇ ରଥଯାତ୍ରାରେ ଯୋଗ ଦିଅନ୍ତୁ, ସୋ that ଏଇ 50ତମ ରଥଯାତ୍ରା ଆଜିଠୁ ସବୁଠାରୁ ବଡ଼ ରଥଯାତ୍ରା ହେଇକି ବାହାରୁ ଆଉ ଗୋଟେ ସକ୍ସେସଫୁଲ୍ ଭାବରେ ସେ ରଥଯାତ୍ରାଟା ଜୁଲାଇ 1କୁ ହେଇପାରେ।
ସାର୍, ତିନୋଟି ରଥରେ ଯେଉଁ ଛେରା ପହଁରାକୁ ନେଇକି ବିଶେଷ ଭାବରେ ଚିନ୍ତା ଯେଉଁ କରାହେଇଛି, କ'ଣ କରାହେଇଛି?
ତିନିଟା ରଥର ଛେରା ପହଁରା ପାଇଁ ଆମର ଗୋଟେ ନିବେଦନ ରହିଛି। ମୋର ଗୋଟେ ପ୍ରସ୍ତାବ ଥିଲା ମନ୍ଦିର ପରିଚାଳନା କମିଟିକୁ କି because ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଉ ସେଇଠିର ଯେଉଁ ଗୋଟେ ମେନ୍ ଯେବେ ଗୋଟେ ରଥ ହେଉଥିଲା, ଗୋଟେ ଜଣେ ଆଦିବାସୀ ମୁଖିଆ ତାର ଛେରା ପହଁରା କରୁଥିଲେ। ତ ଏବେ ଯେବେ ତିନିଟା ରଥ ହେଇଯାଇଛି, ସେ ତିନିଟା ରଥରେ ବି ଯେଉଁ ଆଦିବାସୀ ମୁଖିଆମାନେ ଅଛନ୍ତି, ତାଙ୍କୁ ଇଏ ଡିସିସନଟା ଦିଆଯାଉ, ଇଏ ଗୋଟେ ପ୍ରିଭିଲେଜଟା ଦିଆଯାଉ। ଆଉ କୋରାପୁଟର ଯେଉଁ ଦୁରିଆ ଅଞ୍ଚଳ ସବୁ ଅଛି, ଗୋଟେ ପଟେ କୋଟିଆ ହଉ, ସେପଟେ ତେନ୍ତୁଳିଗୁମା ହଉ, ଏସବୁ ଏରିଆଠୁ ମୁଖିଆମାନେ ଅଛନ୍ତି, ତାଙ୍କୁ ନେଇକି ଆମେ ଏଇ ଯେଉଁ ନୀତି ଅଛି ସେଇଠି ସେମାନେ ଯୋଗ ଦିଅନ୍ତୁ, ସୋ that Jagannath ସଂସ୍କୃତି ଅଛି ସେଟା କୋରାପୁଟରେ ଆଉ ମାନେ ପ୍ରଚାର ପାଇପାରିବ।
କୋରାପୁଟରୁ ଶ୍ୟାମ ଖିଲୋଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।